ଧୀରେଷ ସାବତ, 26 ନମ୍ବର ୱାର୍ଡ କର୍ପୋରେଟର। ବିକାଶ ମୂଳକ ମାନେ ଦେଖନ୍ତୁ, ସ୍ୱାସ୍ଥ୍ୟ ଉପରେ ପ୍ରଥମେ ପ୍ରାଥମିକତା ଦିଆଯାଇ ଆମର ରାଜୀବ ଗାନ୍ଧୀ ପୂର୍ବରୁ ଯେଉଁ କଲ୍ୟାଣ ମଣ୍ଡପ ଥିଲା, ସେଇଟାକୁ ଆମେ ଅର୍ବାନ୍ ହେଲ୍ଥ ସେଣ୍ଟର ରୂପେ, ମାନେ ସ୍ୱାସ୍ଥ୍ୟ କେନ୍ଦ୍ର ରୂପେ ଖୋଲାଯାଇଛି ଏରିଆ ଜନସାଧାରଣ ଦୃଷ୍ଟିରୁ। ତାହା ଦ୍ୱାରା ଆମର 2ରୁ 4ଟି ୱାର୍ଡ଼ର ଜନସାଧାରଣ ବହୁତ ସୁବିଧା ଉପଲବ୍ଧ ପାଇପାରିବେ। ଯେ ଟିକେ କ'ଣ ଅସୁବିଧା ହେଲେ ଆମେ ସିଟି ହସ୍ପିଟାଲ କିମ୍ବା ବଡ଼ ମେଡ଼ିକାଲ ଉପରେ ଆଗରୁ ପୂର୍ବରୁ ନିର୍ଭର କରୁଥିଲୁ। ଏବେ ସେ ନିର୍ଭର ନ କରି ଏଠି ଆମେ ଫିଜିଓଥେରାପି, ୟୁରୋଲୋଜି, ନ୍ୟୁରୋଲୋଜି, ସେ ବିଭିନ୍ନ କ୍ୟାଟେଗୋରୀର ଡାକ୍ତର ଆସି ଏଠି ରହିବେ ଓ ଚିକିତ୍ସା ମଧ୍ୟ ଜନସାଧାରଣ ସେ ଦ୍ୱାରା ପାଇପାରିବେ। ଓ ବିଭିନ୍ନ ଛକ ଗୁଡ଼ାକରେ ଆମେ ହାଇମ୍ୟାକ୍ସ ଲାଇଟ୍ର ପ୍ରପୋଜାଲ୍ ଦିଆଯାଇଛି। ସେଥିରୁ ଆମର ତିନୋଟି ଗୋଟି ପ୍ରପୋଜାଲ୍ ପାସ୍ ହେଇକିରି ଟେଣ୍ଡର ପ୍ରୋସେସ୍ ହେଇଯାଇଛି। ସେ ଖୁବ୍ ଶୀଘ୍ର ସେ ଛକ, ଆମର ନୀଳକଣ୍ଠ ଛକ କୁହନ୍ତୁ, ଚାରି ଛକିଆ ଗୋଟେ, ଆଉ ଆମର ବିଲସାହି ଯେଉଁଠି ଅଛି ଶାସ୍ତ୍ରୀନଗର 3, ସେଇଠି ଗୋଟେ ହାଇମ୍ୟାକ୍ସ, ଆଉ ଗୋସାମା ଥାନା ଚାରିଟି ୱାର୍ଡ଼ ନିର୍ଭର କରୁଛି, ସେ ଯେଉଁଟାକି ଜଙ୍କସନ୍ ରୂପେ କୁହାଯାଉଛି, ମାନେ ଲିଙ୍କ ଅଛି ଆମର NH 16କୁ, ସେଇଠି ଗୋଟେ ହାଇମ୍ୟାକ୍ସ ଲାଇଟ୍। ଏମିତି ପ୍ରତ୍ୟେକ ମୁଖ୍ୟ ଛକ ଗୁଡ଼ା ହାଇମ୍ୟାକ୍ସ ଲାଇଟ୍ ପ୍ରପୋଜାଲ୍ ଦିଆଯାଇଛି। ତା ସହିତ ବନ୍ଧ, ଆମର ନୂଆ ବନ୍ଧ DPR ପ୍ରସ୍ତୁତ ହେଇଛି, ପ୍ଲସ୍ ଟେଣ୍ଡର ପ୍ରୋସେସ୍ରେ ଅଛି। 2 କୋଟି 40 ଲକ୍ଷ ଟଙ୍କାରେ ନବନିର୍ମିତ ବନ୍ଧ, ନୂଆ ବନ୍ଧ ହେବ। ବହୁତ ଉନ୍ନତିମାନର ହାଇଟେକ୍ ମଡ଼େଲ ରୂପେ ଗୋଟେ ନୂଆ ବନ୍ଧ ରୂପେ ପରିଣତ, ଯାହାଦ୍ୱାରା ସେଠି ଲାଇଟ୍, ଆପଣ ପାର୍କ, ଫାଉଣ୍ଟେନ୍, ବିଭିନ୍ନ ପ୍ରକାରର ଗୋଟେ ଉନ୍ନତମାନର ବନ୍ଧଟା ହେଇକିରି ଯାହାର ସୁବିଧା 2ରୁ 4ଟି ୱାର୍ଡ଼ ଲୋକ ପାଇପାରିବେ। ତତ୍ ସହିତ ପ୍ରତ୍ୟେକ ସାହିରୁ ରାସ୍ତା, ନାଳ, କେତେ ସାହିରେ କାମ ଚାଲିଛି, କେତେ ସାହି ଆଉ କାମ ଆରମ୍ଭ ହେବ ଏବଂ ଆମର ବାଳାଶ୍ରମ ଯେଉଁ ଅଛି ଆମ ୱାର୍ଡ଼ ଭିତରେ, ସେ ଭିତରେ ଆମ ପିଲାମାନଙ୍କ ପାଇଁ ପେଭର ରାସ୍ତା ଏବଂ ଖେଳନା ଉପକରଣ, ତା ସହିତ ଗୋଟେ ସେମି ହାଇମ୍ୟାକ୍ସ ଲାଇଟ୍ ଗୋଟେ କରିଛୁ। 8 ଲକ୍ଷର ଭିତରେ ଖର୍ଚ୍ଚ କରି ସେ ଉନ୍ନତି କରୁଛୁ ସେ ଭିତରେ। ତତ୍ ସହିତ ଆମର ଯେଉଁ କେ. ସି ହାଇସ୍କୁଲ ପଡ଼ିଆ, ଗୌରବ ବ୍ରହ୍ମପୁର କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋସାମନାରୁ ଆରମ୍ଭ କରି ବିଜେପୁର, ହିଲପାଟଣା, ପାଞ୍ଚଟା ୱାର୍ଡ଼ର ନିର୍ଭର କରୁଛନ୍ତି ସେ ସ୍ୱାସ୍ଥ୍ୟ ଉପରେ, ଯେଉଁଠିକି ପିଲାମାନେ ଏଇ ଫିଟନେସ୍ ପାଇଁ ନିଜର ଟ୍ରେନିଂ ନେଉଛନ୍ତି। ସେଠି ଓପନ୍ ଏୟାର ଜିମ୍ର ଇକ୍ୱିପମେଣ୍ଟ ସବୁ ଲାଗିଛି, ଯାହାଦ୍ୱାରା ସେମାନେ ବ୍ୟାୟାମ କରିପାରିବେ। ଏବଂ ଶାସ୍ତ୍ରୀନଗର 1 ଆମର ଯେଉଁ ଚିଲଡ୍ରେନ୍ ପାର୍କ ଅଛି, ସେଇଠି ମଧ୍ୟ ପିଲାମାନଙ୍କ ପାଇଁ ଖେଳନା ଉପକରଣ ଓ କେ. ସି ହାଇସ୍କୁଲ, କେ. ସି ବଏଜ୍ ହାଇସ୍କୁଲରେ ଆମର ପିଲାମାନଙ୍କ ପାଇଁ ପେଭର ପକାଯାଇଛି। ସ୍ମାର୍ଟ କ୍ଲାସ୍ କିଛିଟା ଦୁଇଟା ଚାରିଟା ରୁମ୍ କରାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଏବଂ ଆଉ ଥରେ ଆମର ଷ୍ଟାଣ୍ଡିଂ କମିଟି ଗଠନ ହେଇଥିଲା ସ୍କୁଲ ମଧ୍ୟରେ।